ଆମର୍ ଦେଶକେ କିଏ ବଞ୍ଚଉଛେ, କିଏ ପାଳନ ପୋଷଣ କରୁଛେ? କେବଳ ଜଣେ ଦୁଇ ଜଣ ଲୋକ ଏକା ପୋଷୁଛନ୍ ଆମର୍ ଦେଶକେ। ଗୋଟେ ହେଲା ଆମର୍ ଚାଷୀ ଭାଇ, ଆଉ ଗୋଟେ ହେଲା ଆମର୍ ଯବାନ ଆଜ୍ଞା। ଆମର୍ ବର୍ଡର ନେ ଜୁଗୁଛେ ଯବାନ, ଆଉ ଖେତରେ ଚାଷ କାମ କରିକରି ଆମକେ ଦୁଇ ମୁଠା ଅନ୍ନ ଯୋଗଉଛେ ଚାଷୀ ଆଜ୍ଞା। ଆଉ ସେଥିଲାଗି କହେସନ୍ ଜୟ ଯବାନ ଜୟ କିଷାନ ବୋଲିକରି। ଯଦି ଆପଣମାନେ ଆମ ଚାଷୀ ଘରର ପିଲା ଏ, ତେବେ ତାହେଲେ ନିହାତି ଆମର କମେଣ୍ଟ ସେକ୍ସନରେ ଜୟ ଯବାନ ନିହାତି ଲେଖବେ ଆଜ୍ଞା। ଆମେ ଜାନମା କେନ୍ ଜିଲ୍ଲାର ଚାଷୀ ଭାଇମାନେ କେତେ ଲେଖା କେତେଟା ରେଜିଷ୍ଟ୍ରେସନ କରିଛନ୍, କେନ୍ ଜିଲ୍ଲାରେ କେତେ ଚାଷୀ ଧାନ ମଣ୍ଡି ଲାଗି ରେଜିଷ୍ଟ୍ରେସନ କରିଛନ୍, ସେସବୁ ଡିଟେଲଟା ମୁଇଁ ଆପଣଙ୍କୁ ଗୋଟେ ଗୋଟେ ଦେଖାବି। ଆଉ ଇନେ ଗୋଟେ ବହୁତ ବଡ଼ ଦୁଃଖର କଥା, ଆମର୍ ଦେଶ ସୁନା ସ୍ୱାଧୀନ ହେଇଛେ, କିନ୍ତୁ ଆମର୍ ଚାଷୀ ଭାଇମାନେ ସ୍ୱାଧୀନ ନାଇଁ ପାଇବା ତାଲ। ଆପଣକେ ଯଦି ବିଶ୍ୱାସ ନାଇଁ ଲାଗୁଛେ ବୋଲେ ଆପଣ ପେପର ବି ଥରେ ଦେଖୁନ୍ ଆଜ୍ଞା। ଚାଷୀ ପଞ୍ଜୀକରଣ ଜଟିଳ ନୀତିକୁ ବିରୋଧ, 200ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଉଠାଇ ନେଲା ପୋଲିସ। ବୋଲେ ଚାଷୀ ଯେ ନୀତି ନିୟମ ସରକାର କରୁଛନ୍, ସରକାର କାଁ କରୁଛନ୍? ଏସି ରୁମ୍ନେ ବସି ଦେଇକରି ଖାଲି ଭାଷଣ ଦଉଛନ୍। ଚାଷୀମାନଙ୍କର ଯେନ୍ ପଞ୍ଜୀକରଣଟା କରାଯାଉଛେ, ସେଟା ଆମେ ସରଳ କରିଛୁଁ ବୋଲିକରି। କିନ୍ତୁ ପ୍ରକୃତିରେ ଆଜ୍ଞା, ଯେତେବେଲେ ଚାଷୀ ଧାନ ମଣ୍ଡିକେ ଯାଉଛେ, ପଞ୍ଜୀକରଣ କରବା ଲାଗି ଯାଉଛେ, ସେ ଜାଗାନେ ବିଭିନ୍ନ ପ୍ରକାର ହଇରାଣ ହେବାକେ ପଡ଼ୁଛେ। ଆଉ ସେଟାକେ ଫେର୍ ଆମର ଯେନ୍ ଗଭର୍ଣ୍ଣମେଣ୍ଟର ପ୍ରଶାସନ, ନେତା ମନ୍ତ୍ରୀ ଠାନୁ ବିଭିନ୍ନ ପ୍ରକାର ବାଇଟ୍ ଦଉଛନ୍, କହୁଛନ୍ ଆମେ ଚାଷୀମାନଙ୍କର ଲାଗି ସୁବିଧା କରିଦଉଛୁଁ। କାଣା ସୁବିଧା କରୁଛନ୍ ଆଜ୍ଞା? ଆପଣ ଥରେ ଚାଷୀମାନଙ୍କର ପାଖକେ ଆସନ୍, ଚାଷୀମାନଙ୍କ ସହ କଥାବାର୍ତ୍ତା କରନ୍। ଯେନ୍ ଜାଗାରେ ଧାନ ମଣ୍ଡି ପଞ୍ଜୀକରଣ ଚାଲିଛେ, ସେ ଜାଗାରେ ଆପଣମାନେ ଥରେ ଲେଖା ବୁଝି ଦେଖନ୍, ଚାଷୀମାନଙ୍କର ସଙ୍ଗେ ଆଲୋଚନା କରନ୍। ତାପରେ ଆପଣମାନେ ଜାନବେ ଚାଷୀମାନଙ୍କୁ କେନ୍ ଭଳିଆ ବ୍ୟବସ୍ଥା କରାଯାଉଛେ ବୋଲିକରି। ଆସନ୍, ଏବେ ମେନ୍ ଟପିକ୍ ଉପରେ ଆଲୋଚନା କର୍ମା। ଆପଣମାନେ କେନ୍ତା ନିଜର ମୋବାଇଲରେ ଚେକ୍ କରିପାରବେ, ଆପଣ ନିଜର ନାଁ ବି ଦେଖିପାରବେ, ତାର ସଙ୍ଗେ ସଙ୍ଗେ ଆପଣ ସବୁ ସୋସାଇଟିର ସବୁ ଡିଟେଲଟା ଆପଣ ଜାଣିପାରବେ। ଆପଣ ଯେକୌଣସି ଜିଲ୍ଲାର ହଉଥନ୍ ଆଜ୍ଞା, ଆମର ଓଡ଼ିଶାର 30ଟା ଜିଲ୍ଲା ଭିତରୁ ଆପଣ ଯେକୌଣସି ଜିଲ୍ଲାରୁ ଆପଣମାନେ ଦେଖୁଥନ୍, କିଛି ଅସୁବିଧା ନାହିଁ। ଆପଣ ଜିଲ୍ଲାର କେତେ ଜଣ ଧାନ ମଣ୍ଡି ଲାଗି ରେଜିଷ୍ଟ୍ରେସନ କରିଛନ୍, ସେସବୁ ଡିଟେଲଟା ମୁଇଁ ଆପଣ ଟିକନିକ୍ ଖବର ଗୋଟେ ଗୋଟେ ଦେଖାଇଦେବି, ଯେନ୍ଟାକି ଆପଣ ଅଚିନ୍ତା ନିଜର ମୋବାଇଲରେ ହିଁ ଆପଣମାନେ ସବୁ ଶିଖିପାରବେ ଆଉ ଜାଣିପାରବେ ଆଜ୍ଞା। ପହିଲା ତ ଦେଖନ୍, ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରଟେ ଓପନ୍ କରନ୍। ଓପନ୍ କରିସାରିଲା ପରେ ଆପଣ ଫୁଡ୍ ଓଡ଼ିଶା ମନେ ରଖନ୍, ଆପଣ କାଣା ଲେଖିବେ ନା ଫୁଡ୍ ଓଡ଼ିଶା ଲେଖିକରି ସର୍ଚ୍ଚ କରନ୍। ଇନେ ଫୁଡ୍ ଓଡ଼ିଶା ଲେଖିକରି ସର୍ଚ୍ଚ କରବେ। ଇନେ ଯେତେବେଲେ ସର୍ଚ୍ଚ କରୁଛନ୍, ଆପଣଙ୍କର ମୋବାଇଲରେ ଏଇ ଭଳିଆ ପଳେଇ ଆସବା। ଏଇ ଭଳିଆ ଯେନ୍ ପପଅପ୍ଟେ ହଉଛେ, ଏଟାକେ ଆପଣ ହଟେଇ ଦେବେ। ତାପରେ ଗୋଟେ ଲେଖା ହେଇଛି ଦେଖନ୍, ଅନଲାଇନ୍ ସର୍ଭିସ୍। ମନେ ରଖିଥନ୍ ଆଜ୍ଞା, ଅନଲାଇନ୍ ସର୍ଭିସ୍ ଉପରେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣକେ ତିନ୍ ପ୍ରକାର ଅପସନ୍ ଦେବା: citizen service, transparency portal, public dashboard। ଆପଣକେ ଏଇ ଯେନ୍ 3 ନମ୍ବର ଅପସନ୍ ଦଉଛେ, ପୋର୍ଟାଲରେ ଯେନ୍ ଆଉଛେ, ତ ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣକେ ଇ ଭଳିଆ ଇଣ୍ଟରଫେସଟା ପଳେଇ ଆସବା। ପହଲା ଦେଖନ୍, ଆମର ଚାଷୀ ଭାଇମାନେ କାଣା କରବେ, ଆମେ କେନ୍ ଜିଲ୍ଲାର ଚାଷୀ ଭାଇମାନେ କେତେ ଧାନ ମଣ୍ଡି ରେଜିଷ୍ଟ୍ରେସନ କରିଛନ୍, ଆପଣ ନିଜରଟା ଚେକ୍ କରିବା ଲାଗି ଦେଖନ୍, ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ ରିପୋର୍ଟ, ଇ ଜାଗାରେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଇ ଭଳିଆ ଇଣ୍ଟରଫେସଟା ଆସିଯିବା, ଯେନ୍ଟାକି ଧୈର୍ଯ୍ୟର ସହିତ ଆପଣମାନେ ଅପେକ୍ଷା କରବେ ଆଜ୍ଞା। ପହଲା ତ ଦେଖନ୍, ଆମର କେନ୍ ଜିଲ୍ଲାରେ କେତେ ଚାଷୀ ଭାଇମାନେ ରେଜିଷ୍ଟ୍ରେସନ କରିଛନ୍, ଯେନ୍ଟାକି ଆପଣଙ୍କର ଜିଲ୍ଲାରେ ଦେବା। ପହଲା ଅନୁଗୁଳ ଠାନୁ ଆରମ୍ଭ କରି ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, କଟକ, ଏନ୍ତା ସବୁ ଯେତେ ବି ଆମର ଓଡ଼ିଶାରେ ଜିଲ୍ଲା ଅଛେ, ସବୁ ଜିଲ୍ଲାର ଲିଷ୍ଟ ମାନେ, ଟୋଟାଲ ଆମର 30ଟା ଜିଲ୍ଲାର ଲିଷ୍ଟ ମାନେ ଆପଣ ଦେବେ, ସେଠାରେ ତାର ନାଁ ମାନେ ପଳେଇ ଆସବା। ତାପରେ ଆଜ୍ଞା ଦେଖନ୍, ଇନେ ଟୋଟାଲ ଆମର ଓଡ଼ିଶାରେ କେତେ ଚାଷୀ ଆବେଦନ କରିଛନ୍, ସେସବୁ ଡିଟେଲଟା ଇନେ ଟିକନିକ୍ ଖବରଟା ଲେଖା ହେଇଛେ। ଆପଣଙ୍କର ଜିଲ୍ଲା, ମୁଇଁ ଦେଖନ୍ ଆମର ଜିଲ୍ଲା ଦେଖୁଛେଁ। ପହିଲା ଦେଖମା ଆମେ ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାରେ ଦେଖମୁ ବୋଲେ ଆମର କେତେ ଜଣ ଚାଷୀ ଭାଇମାନେ ଆବେଦନ କରିଛନ୍? 27,246 ଜଣ ଚାଷୀ, ଯେନ୍ଟାକି ଅନୁଗୁଳ ଜିଲ୍ଲାରେ ଏବେ ଯେନ୍ଟାକି ଆବେଦନ କରିଛନ୍। ଠିକ୍ ସେ ଭଳିଆ ଆମର କଳାହାଣ୍ଡି ଜିଲ୍ଲା, କଳାହାଣ୍ଡି ଜିଲ୍ଲାରେ କେତେ ଚାଷୀ ଆବେଦନ କରିଛନ୍, ଯେନ୍ଟାକି ଆମେ ଦେଖମୁ ବୋଲେ 85,453 ଜଣ ଆଜ୍ଞା। ମନେ ରଖନ୍, ସବୁଠାରୁ ଯେନ୍ଟାକି ଆମେ ଅଧିକା ଯଦି ଦେଖମୁ ଆମର ଓଡ଼ିଶା ଭିତରେ କେବଳ 85,400 କେତେ ଆଜ୍ଞା, ଏଇଟା ଆମର 85,453 ଜଣ। ସବୁ ଜିଲ୍ଲା ଠାନୁ ହାଇଏଷ୍ଟ ଯଦି ଜିଲ୍ଲା ଭିତରେ ଦେଖମୁ, ତେବେ ତାହେଲେ କଳାହାଣ୍ଡି ଜିଲ୍ଲା ଲେଖା ଧାନ ମଣ୍ଡି ରେଜିଷ୍ଟ୍ରେସନଟା ଅଧିକା କରିଛନ୍। ଠିକ୍ ସେ ଭଳିଆ ଆଉ ଗୋଟେ ଜିଲ୍ଲା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା ଅଛେ 2 ନମ୍ବର ଲିଷ୍ଟରେ ଅଛେ, ଯେନ୍ଟାକି ତାଙ୍କର ଅନଲାଇନଟେ ଆବେଦନ କରିଛନ୍ ଚାଷୀ ମାନେ 81,736 ଜଣ ଚାଷୀ ମାନେ, ଯେନ୍ଟାକି ଧାନ ମଣ୍ଡିଟା ପଞ୍ଜୀକରଣ କରିଛନ୍। ଇ ଭଳିଆ ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟର ସବୁ ଡିଟେଲଟା ଦେଖିବା ଲାଗି ପାଇପାରବେ। ଏବେ ଆସନ୍ ଦେଖମା, ଆମେ ନିଜେ ଆମର୍ ନିଜର ନାଁଟା ଆମେ କେନ୍ତା କରି ଚେକ୍ କରିପାରମା। ଯଦି ଆପଣଙ୍କ ପରିବାରରେ ନିଜର ନାଁଟା ଯଦି ଆପଣମାନେ ଧାନ ମଣ୍ଡିରେ ରେଜିଷ୍ଟ୍ରେସନ କରିଛନ୍, ଆପଣ ନିଜର ଲିଷ୍ଟଟା ଯଦି ଦେଖବା ଲାଗି ଚାହୁଁଛନ୍, ତେବେ ତାହେଲେ ଆପଣ କାଇଁ କରବେ? Know your farmer registration status ଆଜ୍ଞା, ମନେ ରଖନ୍, ଇ ଜାଗାରେ ଆପଣମାନେ ସିଲେକ୍ଟ କରବେ। ଏନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣ କାଇଁ କରବେ, ଇନେ ପହଲା ଅପସନ୍ଟେ ଆପଣଙ୍କୁ ଦଉଛେ ଡିଷ୍ଟ୍ରିକ୍ଟ। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ କରିଦଉଛେ ଡିଷ୍ଟ୍ରିକ୍ଟଟା। ତ ଆମର ଯେହେତୁ କଳାହାଣ୍ଡି, କଳାହାଣ୍ଡି ସିଲେକ୍ଟ କର୍ମା। ତାପରେ ଆଜ୍ଞା କାଇଁ କରବେ, ଇନେ ଯେନ୍ଟାକି ଦେଇଛେ ବ୍ଲକ, ଆପଣଙ୍କର ବ୍ଲକ ରହୁଛେ, ତ ବ୍ଲକ ହିଁ ଆପଣମାନେ ସିଲେକ୍ଟ କରବେ। ଆପଣ ଯେନ୍ ବ୍ଲକର ଥିବେ, ସେ ବ୍ଲକଟା ଇନେ ଦେବେ। ତାପରେ ଦେଖନ୍, ଇନେ ଯେନ୍ଟାକି ଖରିଫ, ଖରିଫରେ ଖରିଫ ରହିବେ, ଆଉ ଯଦି ରବି ଥିଲେ ରବି କରବେ। ଯେହେତୁ ଇଟା ହଉଛେ ଖରିଫ ସିଜନ୍ ଏ, ଯେନ୍ଟାକି ଆମେ ଖରା, ଆମ ଅଷାଢ଼ ମାସେ କଲାଟାକେ ଆମେ ଖରିଫ ବୋଲସୁଁ, ଆଉ ଖରା ମାସେ କଲାଟାକେ ରବି ବୋଲସୁଁ। ଯେହେତୁ ଇଟା ହଉଛେ ଖରିଫ ସିଜନ୍, ତ ଖରିଫ ସିଜନ୍ କରବେ। ତାପରେ ଆପଣଙ୍କର ଜିପି ଦେବେ, ଆପଣ ଯେନ୍ ପଞ୍ଚାୟତ ରହୁଛନ୍ ସେ ପଞ୍ଚାୟତ ସିଲେକ୍ଟ କରବେ, ଆପଣଙ୍କର ଗାଁ ଯେନ୍ ଗାଁଟା ଥିବା ସେ ଗାଁଟା ସିଲେକ୍ଟ କରବେ। ତାପରେ ଆଜ୍ଞା ଦେଖନ୍, ଇନେ କାଇଁ କରବେ, ଆପଣଙ୍କର ସୋସାଇଟି ଦେଇଛେ, ଆପଣ ଯେନ୍ ଜାଗାରେ ଧାନ ମଣ୍ଡିଟା ରେଜିଷ୍ଟ୍ରେସନ କରିଥିଲନ୍, ସେ ସୋସାଇଟିର ନାଁଟା ଇନେ ସର୍ଚ୍ଚ କରବେ। ସର୍ଚ୍ଚ କରିକି ଶୋ ଅପସନ୍ରେ ଆପଣମାନେ ସିଲେକ୍ଟ କରବେ। ଚାଲନ୍, ଆପଣଙ୍କ ସାମ୍ନାରେ ମୁଇଁ କରିକି ଦେଖେଇ ଦଉଛେଁ। ତ ଆପଣଙ୍କ ସାମ୍ନାରେ ମୁଇଁ ଶୋ ଅପସନ୍ରେ ସିଲେକ୍ଟ କରିଦଉଛେ, ଆପଣଙ୍କ ସାମ୍ନାରେ ଦେଖୁଥନ୍। ଆପଣଙ୍କ ସାମ୍ନାରେ ସବୁ ପଲେଇ ଆସଲା। ଇ ଭଳିଆ ଆପଣ ସବୁ ଡିଟେଲଟା ଗୋଟେ ଗୋଟେ ଦେଖବା ଲାଗି ପାଇପାରବେ। ନିଜର ନାଁ, ଗାଁ, ଆଡ୍ରେସ୍ ସବୁ ଡିଟେଲଟା ଦେଖିପାରବେ। ଆପଣ କେନ୍ ଚାଷୀ କରିଛନ୍, ଆପଣ ନିଜର ନାଁଟା ଦେଖିପାରବେ। ଆଉ ସବକର ତଲେ ଗୋଟେ ଅପସନ୍ ଦେଇଛେ, ଆପଣଙ୍କର ଲାଇନ୍ ଦେଇଛେ, ଦେଖନ୍, ନେକ୍ସଟ ଅପସନ୍ ଦେଇଛେ। ଇନେ ଆପଣମାନେ ନେକ୍ସଟ କରି କରି ଆପଣ ନିଜର ନାଁ, ଗାଁ ମାନେ ସବୁ ଡିଟେଲଟା ଏନ୍ତା ହିସାବେ ନେକ୍ସଟ କରି କରି ଆପଣ ନାଁ, ଗାଁ ମାନେ ସବୁ ଡିଟେଲ ଦେଖବା ଲାଗି ପାଇପାରବେ। ତ ଏଇ ହିସାବେ ନିଜେ ନିଜେ ଆପଣ ନିଜର ନାଁ ମାନେ ସବୁ ଚେକ୍ କରିଦିଅନ୍, ଆରାମସେ ଆପଣମାନେ ଦେଖବା ଲାଗି ପାଇପାରବେ ନିଜର ନାଁଟା ଆରାମସେ। ଆପଣଙ୍କର ଇ ଯେନ୍ ଡେବ୍ରି ସେଟ୍ ରହୁଛେ, ଏଇ ଡେବ୍ରି ସେଟ୍ରେ ଆପଣଙ୍କର ନାଁଟା ସବୁ ଡିଟେଲଟା ପଲେଇ ଆସବା। ତାପରେ ଆଜ୍ଞା ଦେଖନ୍, ଇନେ ଯେନ୍ଟା କି ଆମର ଫାର୍ମର ରେଜିଷ୍ଟ୍ରେସନ ନମ୍ବର, ଯେନ୍ ନମ୍ବରକେ ଆମେ ଧାନ ମଣ୍ଡି ପଞ୍ଜୀକରଣ କଲା ସମୟରେ ଯେନ୍ ରେଜିଷ୍ଟ୍ରେସନ ନମ୍ବର ଅଛେ, ସେ ନମ୍ବରଟା ଇନେ ଆପଣଙ୍କର ଶୋ ହେଇଯିବା। ତ ଏଇ ନମ୍ବରକେ ଆପଣମାନେ ସ୍କ୍ରିନସଟ୍ ରଖିଥିବେ, ଯେତେବେଲେ ଆପଣଙ୍କର ଟୋକନ ଆସବା, ସେ ସମୟ ଭିତରେ ଆପଣକେ ବହୁତ ଗୁଡ଼ିଏ କାମରେ ଆସବା, ଯେନ୍ଟା କି ନମ୍ବର ମାନେ। ଏବେ ଆସନ୍, ଆଉ ଗୋଟେ ଜିନିଷଟା ମୁଇଁ ଆପଣଙ୍କୁ ଶିଖେଇ ଦଉଛେଁ। ଆପଣ କାଇଁ କରବେ, ବେକ୍ କରି କରି ପଲେଇ ଆସବେ। ବେକ୍ କରି କରି ପଲେଇ ଆସଲା ପରେ ଦେଖନ୍, ଇନେ ଗୋଟେ ଲେଖା ଅଛି "Inquiry token status under PPS"। ମାନେ ଏଟାର ଅର୍ଥ କାଣା ନା, ଯେତେବେଲେ ଆପଣଙ୍କର ଧାନ ମଣ୍ଡିର ଟୋକନଟା ଆସିଯିବା, ଯେନ୍ ସମୟରେ କି ଆପଣ ଇନେ କ୍ଲିକ୍ କରବେ। ଇନେ କ୍ଲିକ୍ କଲା ପରେ ଦେଖନ୍, ଇନେ ଯେନ୍ ଫାର୍ମର ରେଜିଷ୍ଟ୍ରେସନ ନମ୍ବର ଯେନ୍ ମୁଇଁ ଆପଣଙ୍କୁ କହୁଥିଲି, ସେ ଫାର୍ମର ରେଜିଷ୍ଟ୍ରେସନ ନମ୍ବରଟା ଇନେ ଭରିଦେବେ ଆଉ ଚେକ୍ ଅପସନ୍ରେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍ ଆଜ୍ଞା, ସାଙ୍ଗେ ସାଙ୍ଗେ ଆପଣ ଯେନ୍ ଧାନ ମଣ୍ଡିରେ ଯେନ୍ ରେଜିଷ୍ଟ୍ରେସନ ଥିବା, ସେ ନମ୍ବର ଗୋଟେ OTP ଯିବା। ସେ OTPଟା ଭରି ଦେଇ ସାରିଲା ପରେ ଆପଣ ଟୋକନ ମାନେ ସବୁ ଦେଖିପାରବେ। କିନ୍ତୁ ବର୍ତ୍ତମାନ ଲାଗି ଏବେ ନାଇଁ କାମ ଦିଏ, ଯେତେବେଲେ ଧାନ ମଣ୍ଡିର ଟୋକନ ଆସବା, ସେ ସମୟ ଭିତରେ ହିଁ ଆପଣକେ ଦେଖିପାରବେ। କିନ୍ତୁ ମନେ ରଖନ୍, ଏବେ ଚାଷୀମାନଙ୍କର ପ୍ରଶ୍ନ ଉଠୁଥିବା, ଆମେ କେତେ କୁଇଣ୍ଟାଲ ଲେଖା ଧାନ ମଣ୍ଡିରେ ପାଇପାରମା? ଯଦି ଆପଣମାନେ ଧାନ ମଣ୍ଡିରେ ରେଜିଷ୍ଟ୍ରେସନ କରିଛନ୍, ତେବେ ତାହେଲେ 1 ଏକର, ଯେନ୍ ମାନେ କି 1 ଏକର ଚାଷ କରିଛନ୍, ସେମାନକେ 13 କୁଇଣ୍ଟାଲ ପତେ ଆପଣକେ ଆସବା ଆଗେ, ଯେନ୍ଟାକି ବିନା ଜଳସେଚନର ଆପଣ ନର୍ମାଲ ଚାଷ ଯଦି କରୁଛନ୍, ତେବେ ତାହେଲେ 13 କୁଇଣ୍ଟାଲ ପାଇବେ। ଆଉ ଯେନ୍ ଚାଷୀମାନେ ପାଣିର ସୁବିଧା ଅଛେ, ଯେନ୍ଟାକି ବୋରୱେଲ୍, କେନାଲ ଜମି ହଉ, ନଦୀ ନାଲ ଜମି ରହୁଛି, ପାଣିର ସୁବିଧା, ଜଳସେଚନର ସୁବିଧା ଅଛେ, ସେ ଜାଗାରେ ଆପଣକେ 19 କୁଇଣ୍ଟାଲ ପର ଏକର ହିସାବରେ ଆପଣକେ ଧାନ ମଣ୍ଡିରେ ଆସିଯିବା ଆଜ୍ଞା। ତ ଏଇ ହିସାବେ ଆପଣମାନେ ନିଜେ ନିଜେ ଚେକ୍ କରିଦିଅନ୍, ଆପଣଙ୍କର ସବୁ ଡିଟେଲଟା ଜାଣିପାରବେ। ଆପଣମାନେ ଧାନ ମଣ୍ଡି ପଞ୍ଜୀକରଣ କଲେ ନା କି ନାଇଁ କରବା, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ ଆଜ୍ଞା। ତାର ସଙ୍ଗେ ସଙ୍ଗେ ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାହନ୍।